Now the question is that the motion be adopted. Those who are in favor of may say aye. Those who are against may say no. I think ayes have it, ayes have it. The motion is adopted. Unanimously. I declare that Sri Bhabani Shankar Bhoi, Honorable Member of this House, is duly chosen as Deputy Speaker of this House. ମୁଁ ବର୍ତ୍ତମାନ ମାନ୍ୟବର ଉପବାଚସ୍ପତି ଶ୍ରୀ ଭବାନୀ ଶଙ୍କର ଭୋଇଙ୍କୁ ଅନୁରୋଧ କରୁଛି, ସେ ଆସି ତାଙ୍କର ଆସନ ଅଳଙ୍କୃତ କରନ୍ତୁ।
ଆପଣ ଶୁଣୁଛନ୍ତି ଯେଉଁଭଳି ଭାବେ ଆମେ ମଧ୍ୟ ଦେଖିଥିଲେ ଯେ ବ୍ରେକିଂ ନ୍ୟୁଜ୍ ମଧ୍ୟ ଆସି ପହଞ୍ଚିଥିଲା ଯେ କେଉଁଭଳି ଭାବେ ମୁଖ୍ୟ ସଚେତକ ପଦ ଏବଂ ଉପମୁଖ୍ୟ ସଚେତକ ପଦ ବଛାଯାଇଛି ଏବଂ ଆଜି ଯାହା କୁହାଯାଉଛି ଯେ ବିଧାନସଭା ଭିତରର ଚିତ୍ର ଆପଣ ଦେଖୁଛନ୍ତି, ଉପବାଚସ୍ପତି ପଦ ପାଇଁକି ଚାଲିଛି ନିର୍ବାଚନ, ଯେ ଉପବାଚସ୍ପତି କିଏ ହେବେ ତାକୁ ନେଇକି ଯେଉଁ ନିର୍ବାଚନ ଚାଲିଛି ତାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ଆପଣ ଗୃହ ଭିତରେ ଦେଖିପାରୁଛନ୍ତି ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ଯେ ଗୃହ ଭିତରର ଇଏ ହଲଚଲ ଅନେକ କିଛି ସୂଚାଉଛି, ଯେମିତିକି ଭବାନୀ ଶଙ୍କର ଭୋଇଙ୍କୁ ମଧ୍ୟ ଆପଣ ଶୁଣିଲେ ଯେ ବାଚସ୍ପତି ଡାକିବାର ଯେ ନିଜ ଆସନ ସେ ଅଳଙ୍କୃତ କରିବେ ଏବଂ ସେଥିପାଇଁ ତାଙ୍କ ସହିତ ମଧ୍ୟ ବିରୋଧୀ ଦଳର ଯିଏ ନେତା ରହିଛନ୍ତି ସୌଜନ୍ୟତା ଦୃଷ୍ଟିରୁ ଦେଖା କରିବା ପାଇଁ ଆସିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ମଧ୍ୟ ଆପଣ ଦେଖିଲେ ଯେ ସେ ମଧ୍ୟ ସୌଜନ୍ୟତା ଦୃଷ୍ଟିରୁ ତାଙ୍କୁ ଦେଖା କଲେ ବା ତାଙ୍କୁ ଅଭିବାଦନ ଦେଲେ ତାଙ୍କର ପଦ ପାଇଁ। ସିଧାସଳଖ ବିଧାନସଭାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଭବାନୀ ଶଙ୍କର ଭୋଇ ଯାହାଙ୍କୁ ତାଙ୍କର ପଦ ଅଳଙ୍କୃତ କରିବା ପାଇଁ ତାଙ୍କ ଆସନରେ ବସିବା ପାଇଁ ମଧ୍ୟ ବାଚସ୍ପତି ନିମନ୍ତ୍ରଣ କଲେ। ବାଚସ୍ପତି ସୁରମା ପାଢ଼ୀ ତାଙ୍କୁ ନିମନ୍ତ୍ରଣ କଲେ ଭବାନୀ ଶଙ୍କର ଭୋଇଙ୍କୁ ଏବଂ ବିଧାନସଭାରେ ତାପରର ଚିତ୍ର ପୁଣି ଥରେ।
ମାନ୍ୟବର ବାଚସ୍ପତି ମହୋଦୟା, ଏ ଗୃହର ମାନ୍ୟବର ସଦସ୍ୟ ଶ୍ରୀ ଭବାନୀ ଶଙ୍କର ଭୋଇ ଆଜି ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବରେ ନିର୍ବାଚିତ ହୋଇଛନ୍ତି। ଇଏ ଗୋଟିଏ ନିଶ୍ଚିତ ଭାବରେ ପରମ୍ପରା। ଯେତେବେଳେ ଗୃହକୁ ଚଳାଇବା ପାଇଁ ଏବଂ ଗୃହର ଗୌରବ ଗାରିମାକୁ ଯେତେବେଳେ ଆମେ ବହୁ ସମୟରେ ପ୍ରତିପାଦିତ କରିଥାଉ, ସେତେବେଳେ ଅନେକ କିଛି ରାଜ୍ୟର ବୃହତ୍ ସ୍ୱାର୍ଥ ଦୃଷ୍ଟିକୋଣରୁ ସମସ୍ତ ଦଳର ସଦସ୍ୟମାନେ ମଧ୍ୟ ଏଥିରେ ଏକମତ ହୋଇଥାନ୍ତି ଏବଂ ତାହା ଆଜି ଏଠି ପରିଲକ୍ଷିତ ହୋଇଛି ଏବଂ ସମ୍ପନ୍ନ ମଧ୍ୟ ହୋଇଛି ଯେ ସମସ୍ତ ଦଳ, ସବୁ ଦଳ ତରଫରୁ ସମସ୍ତେ ଏଥିରେ ସମର୍ଥନ ଦେଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟିଏ ଗୃହର ଗୋଟିଏ ଉତ୍ତମ ଇଏ ପରମ୍ପରାରେ ପୁଣି ସୃଷ୍ଟି ହେଇଛି। ଏଣୁ ମୁଁ ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ ମୁଁ ମୋର ଅଭିନନ୍ଦନ ଜଣାଉଛି। ସେ ସୁନ୍ଦରଗଡ଼ ଜିଲ୍ଲାର ତଳସରା ବିଧାନସଭାରୁ ତଳସରା ନିର୍ବାଚନ ମଣ୍ଡଳୀରୁ ସେ ଦ୍ୱିତୀୟ ଥର ପାଇଁ ଲଗାତାର ଭାବରେ ବିଜୟୀ ଲାଭ କରିଛନ୍ତି ଏବଂ ତଳସରାରୁ ସେ ପ୍ରତିନିଧିତ୍ୱ କରୁଛନ୍ତି। ଅନେକ ସମୟରେ ଗତ 2019ରୁ 2024 ମସିହା ଭିତରେ ମଧ୍ୟ ଏ ଗୃହରେ ନିଜ ତଳସରା ବିଧାନସଭା ସମେତ ସୁନ୍ଦରଗଡ଼ ଜିଲ୍ଲା ଏବଂ ଓଡ଼ିଶାର ମଧ୍ୟ ବିଭିନ୍ନ ସମସ୍ୟାକୁ ଆଧାର କରିକି ଯେତେବେଳେ ବିରୋଧୀ ଦଳରେ ଥିଲେ, ଗଠନମୂଳକ ଅନେକ ପ୍ରସ୍ତାବ ମଧ୍ୟ ସେ ଦେଇଥିଲେ ଏବଂ କିଭଳି ଭାବରେ ଏ ଗୃହରେ ଆଲୋଚନା ମାଧ୍ୟମରେ ଓଡ଼ିଶାର ବିକାଶ ଉପରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ଉପରେ ଆଲୋଚନା କରିକିରି ଇଏ ସମସ୍ତଙ୍କର ଦୃଷ୍ଟି ଆକର୍ଷଣ କରିପାରିଥିଲେ। ଏଣୁ ମୋର ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ ରହିଛି, ସେ ନିଶ୍ଚୟ ତାଙ୍କର ପଦମର୍ଯ୍ୟାଦାକୁ ଅକ୍ଷୁଣ୍ଣ ରଖିବେ ଏବଂ ଗୃହକୁ ସୁପରିଚାଳନା କରିବେ ଏବଂ ଆପଣଙ୍କୁ ମଧ୍ୟ ସୁପରିଚାଳନା କରିବାରେ ସହାୟକ ହେବେ। ଏଥିରେ ମୋ ତାଙ୍କ ଉପରେ ପୂର୍ଣ୍ଣ ଆଶା ଏବଂ ବିଶ୍ୱାସ ଅଛି। ଧନ୍ୟବାଦ।
ବର୍ତ୍ତମାନ ମାନ୍ୟବର ବିରୋଧୀ ଦଳ ନେତା।
Honorable Speaker, Madam, I congratulate Shri Bhabani Shankar Bhoi on being elected as the Honorable Deputy Speaker to this august House. Shri Bhoi is elected to this House in 2019 and 2024. He represents the Talsara Assembly constituency. Shri Bhoi has a distinguished presence as a member of this august House by highlighting the problems and the requirements of the people he represents. I am sure with his rich experience, he will be a successful Deputy Speaker. I request all the honorable members to wholeheartedly support Shri Bhoi. Thank you.
ମାନ୍ୟବର କଂଗ୍ରେସ ବିଧାୟକ ଦଳର ନେତା।
ମାନନୀୟ ବାଚସ୍ପତି ମହୋଦୟା, ଆଜି ଏ ଗୃହ ପାଇଁ ଗୋଟେ ଭଲ ମୁହୂର୍ତ୍ତ ଯେ ଆମର ତଳସରାର ବିଧାୟକ ଭବାନୀ ଶଙ୍କର ଭୋଇଙ୍କୁ ଉପବାଚସ୍ପତି ଭାବରେ ଏ ଗୃହରେ ସର୍ବସମ୍ମତି ଭାବେ ସ୍ୱୀକୃତି କରାଗଲା। ମୁଁ ଆଶା କରିବି ସିଏ ଯେମିତି ବିଧାୟକ ଭାବରେ 2019 ଆଉ 2024ରେ, ତା ପୂର୍ବରୁ ସରପଞ୍ଚ ଭାବରେ ସେ ଜିଲ୍ଲାର, ସେ ଅଞ୍ଚଳର ବିକାଶ ପାଇଁ, ଓଡ଼ିଶାର ବିକାଶ ପାଇଁ ସେ ବିଭିନ୍ନ ସମୟରେ ଏ ରାଜ୍ୟକୁ ଭଲ ଉପଦେଶ ବି ଦେଇଛନ୍ତି। ମୁଁ ଆଶା କରିବି ବିରୋଧୀ ଦଳକୁ ଯେମିତି, ସରକାରୀ ଦଳକୁ ଯେମିତି ସେ ସହଯୋଗ କରିବେ, ଆମେ ବିରୋଧୀ ଦଳକୁ ମଧ୍ୟ ତାଙ୍କର ନିରପେକ୍ଷ ଭାବରେ ସମଦୃଷ୍ଟିରେ ସେ ଆମକୁ ତାଙ୍କର ନ୍ୟାୟ ପ୍ରଦାନ କରିବେ ବୋଲି ମୁଁ ଆଶା କରି ମୋର ବକ୍ତବ୍ୟ ରଖୁଛି। ରହିଲି।
ବର୍ତ୍ତମାନ ମାନ୍ୟବର କମ୍ୟୁନିଷ୍ଟ ପାର୍ଟି ମାର୍କ୍ସିଷ୍ଟର ନେତା।
ଅଧ୍ୟକ୍ଷ ମହୋଦୟ, ଆଉ ପବିତ୍ର ଗୃହରେ ଭବାନୀ ଶଙ୍କର ଭୋଇ ଉପବାଚସ୍ପତି ରୂପେ ନିର୍ବାଚିତ ହୋଇଛନ୍ତି। ତାଙ୍କୁ ମୁଁ ସ୍ୱାଗତ କରୁଛି। ଏ ପବିତ୍ର ଗୃହର ଗୌରବ ଗାରିମା ରକ୍ଷା କରିବେ ଏବଂ ସମସ୍ତଙ୍କୁ, ସମସ୍ତ ଦଳର ଏମ୍ଏଲ୍ଏ ମାନଙ୍କୁ ସମାନ ଆଖିରେ ଦୃଷ୍ଟି ଦେବେ ଏବଂ ଯେତେବେଳେ ଉପାଧ୍ୟକ୍ଷ ମଧ୍ୟ ନଥିବେ, ନିଶ୍ଚିତ ଭାବରେ ସେ ଗୃହର କାର୍ଯ୍ୟ ସେ ତୁଲେଇବେ। ତେଣୁ ଗୁରୁତ୍ୱପୂର୍ଣ୍ଣ ପଦବୀରେ ସେ ଅଳଙ୍କୃତ ହୋଇଛନ୍ତି। ସେ ତଳସରା ଏମ୍ଏଲ୍ଏରୁ ନିର୍ବାଚିତ ହୋଇଛନ୍ତି ଏବଂ ଆଜି ପବିତ୍ର ଗୃହରେ ଯେହେତୁ ନିର୍ବାଚିତ ହୋଇଛନ୍ତି, ଆଉ ଆଶା କରୁଛି ପବିତ୍ର ଗୃହରେ ସମସ୍ତଙ୍କୁ ସମଦୃଷ୍ଟିରେ ରଖି ତାଙ୍କର ଯେଉଁ ଭାର ଦାୟିତ୍ୱ ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ଗ୍ରହଣ କରିବେ ବୋଲି ମୁଁ ନିବେଦନ କରୁଛି ଏବଂ ଆଶା କରୁଛି। ଧନ୍ୟବାଦ।
ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂହଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟା, ମନ୍ତ୍ରିମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ଭାରତୀୟ ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇଏମ୍ ବିଧାୟକ ଦଳର ନେତା ଓ ସମସ୍ତ ମାନ୍ୟବର ସଦସ୍ୟ ସଦସ୍ୟା ବନ୍ଧୁଗଣ, ଏ ଗୃହର ମାନ୍ୟବର ସଦସ୍ୟ ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇ ଆଜି ସର୍ବସମ୍ମତିକ୍ରମେ ଓଡ଼ିଶା ବିଧାନସଭାର ଉପବାଚସ୍ପତି ଭାବେ ନିର୍ବାଚିତ ହୋଇଥିବାରୁ ମୁଁ ବହୁତ ଆନନ୍ଦିତ। ମାନ୍ୟବର ଉପବାଚସ୍ପତି ଶ୍ରୀଯୁକ୍ତ ଭବାନୀ ଶଙ୍କର ଭୋଇଙ୍କୁ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ସେ ଜଣେ ଶାନ୍ତ, ସରଳ ଏବଂ ମେଳାପୀ ବ୍ୟକ୍ତି। ତଳସରା ବିଧାନସଭା ନିର୍ବାଚନ ମଣ୍ଡଳୀରୁ 2019 ଓ 2024 ମସିହାରେ ଦୁଇଥର ବିଧାନସଭାକୁ ସେ ନିର୍ବାଚିତ ହୋଇଛନ୍ତି।
ନିଃସନ୍ଦେହରେ ସେ ଦକ୍ଷତାର ସହ ଉପବାଚସ୍ପତି ଭାବେ କାର୍ଯ୍ୟ ସମ୍ପାଦନ କରିବା ସହିତ ଏ ଗୃହର ପଦମର୍ଯ୍ୟାଦାକୁ ନିଶ୍ଚୟ ଅକ୍ଷୁଣ୍ଣ ରଖିବେ। ମୋ ଅନୁପସ୍ଥିତିରେ ସେ ନିଶ୍ଚୟ ଏ ଗୃହକୁ ନିରପେକ୍ଷ ଭାବେ ପରିଚାଳନା କରିବେ ବୋଲି ମୋର ଦୃଢ଼ ବିଶ୍ୱାସ। ଆମେ ସମସ୍ତେ ତାଙ୍କୁ ପୂର୍ଣ୍ଣ ପ୍ରାଣରେ ସହଯୋଗ କରିବା ଏବଂ ଗୃହର ପରମ୍ପରା ଓ ପଦମର୍ଯ୍ୟାଦା ବଜାୟ ରଖିବା। ଧନ୍ୟବାଦ। ମୁଁ ବର୍ତ୍ତମାନ ମାନ୍ୟବର ଉପବାଚସ୍ପତିଙ୍କୁ କିଛି କହିବାକୁ ଅନୁରୋଧ କରୁଛି।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ଗୃହର ନେତା ତଥା ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ବିରୋଧୀ ଦଳ ନେତା ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀ କନକ ବର୍ଦ୍ଧନ ସିଂ ଦେଓ ମହୋଦୟ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରତିଭା ପରିଡ଼ା ମହୋଦୟା, ମନ୍ତ୍ରୀ ମଣ୍ଡଳର ମାନ୍ୟବର ସଦସ୍ୟବୃନ୍ଦ, ମାନ୍ୟବର ଜାତୀୟ କଂଗ୍ରେସ ବିଧାୟକ ଦଳର ନେତା, ମାନ୍ୟବର ସିପିଆଇଏମ୍ ବିଧାୟକ ଦଳର ନେତା ଓ ସମସ୍ତ ମାନ୍ୟବର ବିଧାୟକ ବିଧାୟିକା ବନ୍ଧୁଗଣ, ଆପଣଙ୍କୁ ସମସ୍ତେ ମୋତେ ସର୍ବସମ୍ମତି କ୍ରମେ ଉପବାଚସ୍ପତି ଭାବେ ନିର୍ବାଚିତ କରିଥିବାରୁ ମୁଁ ଆପଣଙ୍କୁ ମୋର କୃତଜ୍ଞତା ଜ୍ଞାପନ କରୁଛି। ବିଧାନସଭାର ଗୃହ ଗଣତନ୍ତ୍ରର ଏକ ମନ୍ଦିର। ମୁଁ ଆଶା କରୁଛି ଆମେ ସମସ୍ତେ ମିଳିମିଶି ଏହି ପବିତ୍ର ଗୃହର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଯତ୍ନବାନ ହେବା। ସମସ୍ତଙ୍କୁ ପୁଣି ଥରେ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିବା ସହିତ ଧନ୍ୟବାଦ ଅର୍ପଣ କରୁଛି। ଜୟ ହିନ୍ଦ।
ଘୋଷଣା। ଓଡ଼ିଶା ବିଧାନସଭା କାର୍ଯ୍ୟବିଧି ଓ କାର୍ଯ୍ୟ ପରିଚାଳନା ନିୟମାବଳୀର ନିୟମ 8(1)ର ବ୍ୟବସ୍ଥା ଅନୁଯାୟୀ ନିମ୍ନୋକ୍ତ ସଦସ୍ୟମାନଙ୍କୁ ନେଇ ମୁଁ ଅଧିଷ୍ଠାତା ବର୍ଗ ମନୋନୟନ କରିଅଛି। ଶ୍ରୀ ଭାସ୍କର ମଢ଼େଇ, ଶ୍ରୀ ସନାତନ ବିଜୁଳି, ଶ୍ରୀ ପଦ୍ମଲୋଚନ ପଣ୍ଡା, ଶ୍ରୀ ପୂର୍ଣ୍ଣଚନ୍ଦ୍ର ସେଠୀ, ଶ୍ରୀମତୀ ସୀମାରାଣୀ ନାୟକ, ଶ୍ରୀ ରାଜେନ୍ଦ୍ର ଢୋଲକିଆ ଏବଂ ଶ୍ରୀ ଦାଶରଥୀ ଗମାଙ୍ଗୋ। ବର୍ତ୍ତମାନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ସମ୍ପର୍କରେ ଆଲୋଚନା।